ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରବୃତା, ଯା ବ୍ରହ୍ମା ଅଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଟ୍ୟାପହା। ପ୍ରିୟ ସଜ୍ଜନ, ଯେଉଁ ଚାରିପାଦ ବିଶିଷ୍ଟ ଶ୍ଲୋକ ଆବୃତ୍ତି କଲି, ଏ ଶ୍ଲୋକରେ ଯେଉଁ ଦେବତା କିମ୍ବା ଦେବୀ ଆସିବେ ସମସ୍ତଙ୍କର ମଙ୍ଗଳ ବିସ୍ତାର କରିବେ। ତାହେଲେ ସେ ଦେବତା କିମ୍ବା ଦେବୀ କିଏ? ସେ ଅନ୍ୟ କେହି ନୁହନ୍ତି, ସେଇ ଚିର ଚିନ୍ମୟୀ ଶକ୍ତି, ପରମ ବୈଷ୍ଣବୀ, ଆଦ୍ୟ ସନାତନୀ, ଜଗତ ଜନନୀ, ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ। ଏ ସଂସ୍କୃତି ସମ୍ପନ୍ନ ଗ୍ରାମ ସୁଲେଇପାଳର ରଙ୍ଗିନୀ ରଙ୍ଗମଞ୍ଚ ଉପରେ ମା ସରସ୍ୱତୀ ଉପସ୍ଥିତ ହୋଇ ସୁଦୂର ଦୂରାନ୍ତରୁ ଛୁଟି ଆସିଥିବା ଦର୍ଶକ ଦର୍ଶିକା ମାନଙ୍କର, ମା ଭଉଣୀ ମାନଙ୍କର, ଏ ଗ୍ରାମର ଗ୍ରାମବାସୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀଙ୍କର, ସମସ୍ତଙ୍କର ମା ସରସ୍ୱତୀ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ। ପ୍ରିୟ ସଜ୍ଜନ, ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ନ କରି ବର୍ତ୍ତମାନ ପ୍ରତିଯୋଗିତାକୁ ଆରମ୍ଭ କରିବାକୁ ଯାଉଛୁ। ଆରମ୍ଭ କରିବା ପୂର୍ବରୁ ଆଜି କେଉଁ ନିୟମ ଅନୁସାରେ ଏ ପ୍ରତିଯୋଗିତା ଆରମ୍ଭ ହେବ ମୁଁ ଗୋଟିଏ ମିନିଟ ପାଇଁ ପାଠ କରୁଛି। ଉଭୟ ଦଳର କଳାକାରମାନେ ବସା ଘରେ ରହି ଟିକେ ଧ୍ୟାନ ଦିଅନ୍ତୁ। ଚୁକ୍ତିନାମା, ସ୍ଥାନ ସୁଲେଇପାଳ, ତାରିଖ 19/2/2021, ଅଂଶଗ୍ରହଣକାରୀ ଦଳ ସୁଲେଇପାଳ ଏବଂ ବଳରାମ ପ୍ରସାଦ। ଲିଖିତ ଚୁକ୍ତିନାମା ଏହିକି ଯେ ଅଦ୍ୟ ତା 19/2/2021 ତାରିଖରେ ଆମ୍ଭ ସୁଲେଇପାଳ ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଥିବା ଦଣ୍ଡ ପ୍ରତିଯୋଗିତାରେ ଉଭୟ ଦଳର କଳାକାରମାନେ ନିମ୍ନ ଲିଖିତ ନିୟମାବଳୀକୁ ଦୃଷ୍ଟିରେ ରଖି କଳା ପରିବେଷଣ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ ଜଣାଉଅଛୁ। ସେଗୁଡ଼ିକ ହେଲା, ଏକରେ ଉଭୟ ଦଳର କଳାକାରମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରତିଯୋଗିତାକୁ ଆଗେଇ ନେବେ। ନମ୍ବର 2, ଏ ଗ୍ରାମର ସମ୍ମାନ ହାନି ହେଲା ଭଳି କାର୍ଯ୍ୟରୁ ସର୍ବଦା ଦୂରେଇ ରହିବେ। ନମ୍ବର 3, କଟୁ ଭାଷା, ଅଶ୍ଳୀଳ କଥା କିମ୍ବା ଅଶ୍ରାବ୍ୟ ସଙ୍ଗୀତ କେହି ପ୍ରୟୋଗ କରିପାରିବେ ନାହିଁ। ନମ୍ବର 4, ସୁଆଙ୍ଗ ଅନୁଯାୟୀ ବେଶ ପୋଷାକ ପରିପାଟୀ ପ୍ରତି ଦୃଷ୍ଟି ଦେବେ। ନମ୍ବର 5, ପୁରୁଷ ଭୂମିକାରେ ଜଣେ କଳାକାର ମାତ୍ର 3ଟି ସୁଆଙ୍ଗରେ ଅଂଶଗ୍ରହଣ କରିପାରିବେ। ନମ୍ବର 6, ମଞ୍ଚ ଉପରକୁ ସୁଆଙ୍ଗ ଆସିଲା ପରେ ଜଣେ ବାଦ୍ୟକାର କେବଳ ଠିଆ ହୋଇ ବାଦ୍ୟ ପରିବେଷଣ କରିବେ। ନମ୍ବର 7, ସଖୀ ନାବିକକୁ ଛାଡ଼ି ଅନ୍ୟ ସୁଆଙ୍ଗ ଗୁଡ଼ିକ ଆଜି 40 ମିନିଟ ମଧ୍ୟରେ ଶେଷ କରାଯିବ। ପ୍ରତିଯୋଗିତା ଆରମ୍ଭ ସମୟ ବିଳମ୍ବ ହେଲେ ଏଥିରେ କିଛି ପରିବର୍ତ୍ତନ କରାଯାଇପାରେ। ନମ୍ବର 8, ବେଶ, କଣ୍ଠ ଓ ନୃତ୍ୟରେ 6 ନମ୍ବର, ପ୍ରତିଯୋଗୀଙ୍କ ପ୍ରଶ୍ନ ଉତ୍ତରରେ 2 ନମ୍ବର, ବିଚାରପତିଙ୍କ ପ୍ରଶ୍ନ ଉତ୍ତରରେ 2 ନମ୍ବର। ଏହିପରି ପ୍ରତ୍ୟେକ ସୁଆଙ୍ଗରେ ମୋଟ 10 ନମ୍ବର ମୂଲ୍ୟାୟନ ହେବ। ନମ୍ବର 9, କଳାକାରମାନେ ସୁଆଙ୍ଗ ଭିତ୍ତିକ ପ୍ରଶ୍ନ ବେଦ, ବେଦାନ୍ତ, ଉପନିଷଦ, ରାମାୟଣ, ଗୀତା, ଭାଗବତ ଏବଂ ପୁରାଣରୁ ହିଁ କେବଳ ପଚାରିବେ। ନମ୍ବର 9। ନମ୍ବର 10, ଢଗଢମାଳି, କୁଇଜ କିମ୍ବା ଗାଣିତିକ ପ୍ରଶ୍ନ କେହି ପଚାରି ପାରିବେ ନାହିଁ। ନମ୍ବର 11, ଅସୁବିଧା ପରିଲକ୍ଷିତ ହେଲେ ସୁଆଙ୍ଗରେ ଅଂଶଗ୍ରହଣ କରିଥିବା କଳାକାର ହିଁ କେବଳ ବିଚାରପତିକୁ ଜଣାଇ ପାରିବେ। ନମ୍ବର 12, ଆଜି ଆବଶ୍ୟକ ସ୍ଥଳେ ନିଜେ ପଚାରିଥିବା ପ୍ରଶ୍ନର ଉତ୍ତର ନିଜେ ଦେବେ। ନମ୍ବର 13, ଯଦି କୌଣସି କାରଣରୁ ଉଭୟ ଦଳର କଳାକାରମାନେ ପେଣ୍ଡାଲ ଉପରେ ବା ମଞ୍ଚ ଉପରେ କିଛି ବିଶୃଙ୍ଖଳା ସୃଷ୍ଟି କରନ୍ତି, ପଇସାରେ ନାଚ କରି ରାତ୍ରି ପାହିଲେ ଉଭୟ ଦଳ ଗ୍ରାମବାସୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେଇ ବିଦାୟ ନେବେ। ଯଦି ଉଭୟ ଦଳ ଜରିମାନା ଦେଇ ନପାରିବେ, ସେମାନଙ୍କର ଦଣ୍ଡନାଚର ସମସ୍ତ ଆସବାବପତ୍ର ତଥା ସେମାନଙ୍କର ଗାଡ଼ି ଘୋଡ଼ା ଇତ୍ୟାଦି ଗ୍ରାମର କୋଠଘରେ ବନ୍ଧା ପଡ଼ିବ। ନମ୍ବର 14, ବିଚାରପତିଙ୍କ ନିଷ୍ପତ୍ତିକୁ ଚୂଡ଼ାନ୍ତ ବୋଲି ମାନି ନେବେ। ଆଇନ ଅମାନ୍ୟ କଲେ 10 ନମ୍ବର ହରାଇ ବସିବେ। ଉପରେ ଲିଖିତ ନିୟମାବଳୀ ପଢ଼ି ଦୁଇ ଦଳର ପରିଚାଳନା କର୍ତ୍ତୃପକ୍ଷ ଲେଖିଦେଲୁ କି ଦରକାର ବେଳେ କର୍ମରେ ଆସିବ। ଇତି ଆପଣଙ୍କର ବିଶ୍ୱସ୍ତ ସରସ୍ୱତୀ ପୂଜା କମିଟି, ସୁଲେଇପାଳ। ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟକୁ ଆଉ ନଷ୍ଟ ନ କରି ବର୍ତ୍ତମାନ ପ୍ରତିଯୋଗିତାକୁ ଆରମ୍ଭ କରିବାକୁ ଯାଉଛି। ଆରମ୍ଭ କରିବା ପୂର୍ବରୁ ବାଦ୍ୟକାର ରେଡି ହେଇଯାଇଥାନ୍ତୁ। ମୋ ପାଟିରୁ କଥା ସରି ନଥିବ, ସେ ବାଜା ପରିବେଷଣ କରିବେ। ମାଲୋ, ଆପଣଙ୍କର ପୁଅ ଭଳିଆ ମୋ ପୁଅଟିଏ ଆଜି ମୋ ମା ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମା ମାନେ ମୋର ଅନୁରୋଧ ରକ୍ଷା କରିବେ। ଭାଇମାନେ, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ଅନୁରୋଧ ଟିକେ ରକ୍ଷା କରିବେ। ଆଜି ଯେଉଁ ପବିତ୍ର ଉତ୍ସବ ଚାଲିଛି ମା ସରସ୍ୱତୀଙ୍କର, ସେଇ ସରସ୍ୱତୀଙ୍କ ଉପଲକ୍ଷେ ଆଜି ଦୁଇ ଦଳଙ୍କର ଓପନିଂ ପେଣ୍ଡାଲ। ଏ ଓପନିଂ ପେଣ୍ଡାଲରେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଏକ ସ୍ୱରରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ବୋଲ ନନ୍ଦେ କବାର ହରିବୋଲ।
Prasad Studio YouTube channel subscribe କରନ୍ତୁ,